ज्ञानाञ्जनशलाकया ଚକ୍ଷୁର୍ମିଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଟିଭି ନିବେଦିତ ସତ୍ୟପଥେ ଘେନି ଯାଅ ମୋତେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଶୁଣିବା କରୋନା ସମୟର ଦେବଦୂତ। ଆଜ୍ଞା, ଆମେ ସମସ୍ତେ ବର୍ତ୍ତମାନ ଜାଣିଛନ୍ତି ପାଣ୍ଡାମିକ ଚାଲିଛି, କେବେ ସରିବ ତାର ସ୍ଥିତି ଆମକୁ ମଧ୍ୟ ଜଣା ନାହିଁ। କିନ୍ତୁ ଏଇ ସମୟରେ ଦୁଃଖରେ ଯିଏ ଥାଆନ୍ତି ତାକୁ କୁହାଯାଏ ବନ୍ଧୁ। ଭଗବାନ କାହାକୁ ନା କାହାକୁ ଦେବଦୂତ ଭାବରେ ପଠେଇଥାନ୍ତି। ଆଜି ଗୋଟିଏ ସତ୍ୟ ଘଟଣାଟିଏ ଶୁଣିବା ଏବଂ ଆଜି ଜଣେ କରୋନା ଯୋଦ୍ଧାର ଦୁଃଖର କରୁଣର କାହାଣୀ ଟିକେ ଶୁଣିବା। ଏଇ କରୁଣ କାହାଣୀରେ କିଏ ଦେବଦୂତ ସାଜିକିରି ଆସିଥିଲେ ଜାଣିବା। ତା ପୂର୍ବରୁ ଟିକେ ଆମେ ସତ୍ୟପଥ ଭିତରେ ନିଜକୁ ମିଶାଇ ନେବା। ବିପଦରେ ଯିଏ ସାହାଯ୍ୟ କରଇ, ବିଫଳ କେବେ ସେ ହୁଏ ନା।
ବିଫଳ କେବେ ସେ ହୁଏ ନା।
ନିସ୍ୱାର୍ଥରେ ଯିଏ ଜଗତ କଲ୍ୟାଣେ ମନ ଦେଲେ ଦୁଃଖ ରହେ ନା।
ମନ ଦେଲେ ଦୁଃଖ ରହେ ନା।
ଦେବଦୂତ ସାଜି ଆସିଥାଏ ସିଏ, ହଁ
ଦେବଦୂତ ସାଜି
ଆସିଥାଏ ସିଏ, ଜୀବନ ତା ବ୍ୟର୍ଥ ଯାଏ ନା।
ଜୀବନ ତା ବ୍ୟର୍ଥ ଯାଏ ନା। ଜୀବନଟା ବ୍ୟର୍ଥ ଯାଏ ନା।
ବାସ୍ତବରେ ଯିଏ ଅନ୍ୟର କଲ୍ୟାଣ ପାଇଁ ନିସ୍ୱାର୍ଥରେ ଲାଗିଥାଏ ତା ଜୀବନଟା ଆଜ୍ଞା କେବେ ବ୍ୟର୍ଥରେ ଯାଏ ନା। ନିଶ୍ଚିତ ଦୁଃଖ ଆସେ, ଯନ୍ତ୍ରଣା ଆସେ, କିନ୍ତୁ ଦୁଃଖ ଦେଲେ ତ ଭଗବାନ ପାଖରେ ସାହାଯ୍ୟ କରିବା ପାଇଁ ଆସନ୍ତି। ଆଜ୍ଞା, ଆଜି ଶୁଣିବା କୁନାଲ ଆଉ ତା ସ୍ତ୍ରୀ ଜ୍ୟୋତି। କୁନାଲର ବାପା ମା କେହି ନଥାନ୍ତି। ଯେହେତୁ ବାପା ମା ନଥିଲେ, ସେ ବିବାହ କରିଥିଲା ଜ୍ୟୋତିକି। ଜ୍ୟୋତି ବି କେଉଁ ବଡ଼ ଲୋକର ଝିଅ ନୁହଁ, କିନ୍ତୁ ପାଠଶାଠ ପଢ଼ିଥିଲା। କୁନାଲ କ'ଣ କରେ ନା ମୂଲ ଲାଗେ, କେଉଁଠି ରାଜମିସ୍ତ୍ରୀ କାମ କରେ, କେଉଁଠି କାଠ ମିସ୍ତ୍ରୀ କିଏ ଡାକିଲେ ହେଲ୍ପର ହିସାବରେ କାମ କରିବାକୁ ଯାଏ। ଗଲେ ଯାହା ପଇସା ଆଣନ୍ତି ଚଳନ୍ତି। କିନ୍ତୁ ତା ସ୍ତ୍ରୀ ଜ୍ୟୋତି ଟିକେ ପାଠ ପଢ଼ିଥିଲା, ଦେଖିଲା ସ୍ୱାମୀକି ବି ସହଯୋଗ କରିବା ମୋର କାମ। ତାଙ୍କ ପାଖରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କାହାକୁ ଚିହ୍ନିଥିଲା, ଯାଇ ପହଞ୍ଚିଲେ, କହିଲେ ମୋତେ ଏଇଠି କିଛି କାମ ଦିଅନ୍ତୁ। ଯିଏ ତାଙ୍କର ଚିହ୍ନା ପରିଚୟ ଥିଲେ ସେ କହିଲେ ଠିକ୍ ଅଛି, ତୁ ଗୋଟେ କାମ କର, ସବୁଦିନ ଆସିବୁ, ନର୍ସ ଭଳିଆ ଯାହା କାମରେ ସହଯୋଗ କର, ଆସେ, ଯାହା କିଛି ତୋତେ ପାରିଶ୍ରମିକ ଦିଆଯିବ। ଆଉ ସେ ଧୀରେ ଧୀରେ ଘର କାମ ସାରିକିରି ଚାଲିଯାଆନ୍ତି। ଘରେ କେତେ ବସିବି, ସ୍ୱାମୀ ଗଲା ପରେ ମୁଁ ଏକା ବସୁଛି, ମୋର ବି ସମୟ କଟିଯିବ। ଯାଇ ସେଇ ପ୍ରାଥମିକ ଚିକିତ୍ସାରେ ସେ ସମୟଦାନ ବା ସେଇଠି ଯାହା ପରିଶ୍ରମ କରନ୍ତି, କିଛି ପାରିଶ୍ରମିକ ମିଳନ୍ତି, ଆଣିକିରି ଯାହା ହଉ ସୁରୁଖୁରୁରେ ତାଙ୍କ ଜୀବନ ଚାଲୁଥାଏ। ସେଇ ସମୟରେ କ'ଣ ହେଇଛି ନା ସେ ଗର୍ଭବତୀ ଅଛି। ଗର୍ଭବତୀ ଥିବା ସମୟରେ ଛୁଟି ଆଣିବା ପାଇଁ ସରକାରଙ୍କ ନିୟମ ବି ଅଛି, ଛୁଟି ନେଇପାରିବେ। ସେ ଛୁଟିରେ ଅଛନ୍ତି, ଝିଅ ଜନ୍ମ ହେଇଯାଇଛି। ଝିଅର ନାଁ ହେଉଛି ସ୍ୱାତି। ସ୍ୱାତି ନକ୍ଷତ୍ରରେ ଜନ୍ମ ହେଇଥିବାରୁ ଝିଅର ନାଁ ଦେଇଛନ୍ତି ସ୍ୱାତି। ଯାହା ହଉ, କନ୍ୟା ରତ୍ନଟିକି ବହୁତ ଯତ୍ନର ସହିତ ପାଳିଛନ୍ତି। ଯେତେବେଳେ କନ୍ୟା ରତ୍ନକୁ 3 ମାସ ହେଇଯାଇଛି, ସେଇ ସମୟରେ ବାହାରି ପଡ଼ିଲା କୋଭିଡ଼, କରୋନା ଆସିଲା। ଏବେ ଡାକ୍ତର ହୁଅନ୍ତୁ, ନର୍ସ ହୁଅନ୍ତୁ, ଅଙ୍ଗନବାଡ଼ି ହୁଅନ୍ତୁ କି ମ୍ୟୁନିସିପାଲିଟି ଲୋକ ହୁଅନ୍ତୁ, ଏମାନଙ୍କୁ ନିହାତି ଇମର୍ଜେନ୍ସି କାମରେ କାମ କରିବାକୁ ପଡ଼ିବ। ଅନ୍ୟମାନେ ଘରୁ ନ ବାହାରିବେ, କିନ୍ତୁ ଅତ୍ୟାବଶ୍ୟକ କାମ ଯେଉଁମାନଙ୍କର ଅଛି ସେମାନେ କାମ କରିବେ।
ଝିଅକୁ 3 ମାସ ହେଇଛି, ମନେ ମନେ ଭାବୁଛି ଯଦି ମୁଁ ନ ଯିବି ମୋ ପୋଷ୍ଟରେ ଆଉ କାହାକୁ ରଖିଦେବେ। ବୁଝିପାରୁଛନ୍ତି ବର୍ତ୍ତମାନ ସମୟ ଯେମିତି, କାଳେ କାହାକୁ ରଖିଦେବେ, ଚାକିରିଟା କାଳେ ପଳେଇବ ଭାବିକିରି ଝିଅକୁ 3 ମାସରୁ କ'ଣ କଲା ନା ଗୋଳିକିରି ଖାଲି କିଛି ତ ଏଇନା ଦେଇହେବନି 3 ମାସରେ, ଖାଲି କ୍ଷୀର ଆଣିବା, ଝିଅ ପିଇବ, ତୁମେ ବୋତଲରେ ପିଆଇବ, ମୁଁ ଏବେ ଡ୍ୟୁଟି କରିବି। ଡ୍ୟୁଟିରେ ଲାଗିଗଲେ। ଆଜ୍ଞା ଆମେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ, କରୋନା ସମୟରେ ଯଦି କେହି ସହଯୋଗୀ ଥିଲେ ସେତେବେଳେ ଥିଲେ ସେଇ ଡାକ୍ତର ଆଉ ନର୍ସ। ଆମେ ଆଜ୍ଞା ବାପ ପୁଅକୁ ଛୁଇଁ ପାରୁନଥିଲା, ପଡ଼ିଶା ପଡ଼ିଶା ଘରକୁ ଯାଉନଥିଲା, କିନ୍ତୁ ଆମ ହାତରେ ହାତ ମାରିକିରି କାମ କରିଥିଲେ ସେଇ ଡାକ୍ତର ଆଉ ନର୍ସ ମାନେ। ସେଇ ସମୟରେ ଛାତିକି ପଥର କରିକିରି ଛୋଟ ଛୁଆକୁ ଛାଡ଼ିଦେଲେ ବାପା ପାଖରେ, ନିଜେ ଗଲେ। ପ୍ରଥମ ମାସଟି ଦୂରେଇ ଦୂରେଇକି ଟିକେ ରହନ୍ତି। ବର୍ତ୍ତମାନ 2 ମାସ ହେଇଯାଇଛି, ସ୍ୱାତିକି ହେଇଯାଇଛି 5 ମାସ। 5 ମାସରେ ମା କ'ଣ କରୁଛି ନା, ଏଇ ମାସଟା ଯେତେବେଳେ ବହୁତ ଜୋରରେ କରୋନା ଥିଲା ସେ ସମୟରେ ସିଏ ଆଉ ଆସି ଝିଅକୁ ଛୁଅନ୍ତିନି। ସିଆଡ଼ୁ ଆସିଲେ ସେ ତ ପିପି କିଟ୍ ପିନ୍ଧିଥାନ୍ତି, ତାକୁ ଓହ୍ଲାନ୍ତି, ହେଲେ ବି ଝିଅକୁ ଆଉ ଧରନ୍ତିନି, କାଳେ ଇନଫେକ୍ସନ୍ କିଛି ମୋ ଝିଅକୁ ହେଇଯିବ। ଦୂରେଇ ଦୂରେଇ ଦୂରରୁ ଟିକେ ଝିଅକୁ ଦେଖନ୍ତି। ହଠାତ୍ ଲାଗିଲା ତାଙ୍କୁ ଯେ ମୋତେ ବୋଧେ କୋଭିଡ଼ ହେଇଗଲା, ମୋତେ ବୋଧେ ଲାଗୁଛି ଯାହା ଥଣ୍ଡା କାଶ ଆରମ୍ଭ ହେଲା, ମୋ ଭିତରେ ସିମ୍ପଟମ୍ ଦେଖାଗଲାଣି। ରାତି ପାଇଲେ ସିମ୍ପଟମ୍ କ'ଣ ବୁଝାଉଥିବା ଲୋକ ନିଶ୍ଚିତ ଜାଣିଥିବେ ସିମ୍ପଟମ୍ କ'ଣ ଅଛି। ଯେତେବେଳେ ଜାଣି ଦେଇଛନ୍ତି, ଟେଷ୍ଟ କରିବା ପାଇଁ ଦେଇ ଦେଇଛନ୍ତି। ଯେତେବେଳେ ଟେଷ୍ଟରେ ଆଜ୍ଞା ବାହାରି ପଡ଼ିଲା ଯେ ଆଙ୍କର ପଜିଟିଭ୍ ହେଇଯାଇଛି, କ'ଣ କରିବେ? ଭାଙ୍ଗି ପଡ଼ିଛନ୍ତି। କୋରରେ ଅଛି ଗୋଟିଏ 5 ମାସର ଝିଅ, ସ୍ୱାମୀ ବର୍ତ୍ତମାନ ସବୁ କାମ ବନ୍ଦ। ଜାଣିଥିବେ ଆଜ୍ଞା ଦର୍ଶକ ବନ୍ଧୁ, କରୋନା ସମୟରେ ସବୁ କାମ ବନ୍ଦ ହେଇଯାଇଥିଲା। ସେଇ ସମୟରେ କେତେ ଦୁଃଖ ଥିଲା। ଯେଉଁମାନେ ସହଯୋଗ କରୁଥିଲେ, ଏଇଠି ଭାଗବତରେ କୁହାଯାଇଛି, ଜାପ ଦେ କର୍ମ ଅଟେ ସାର, ଅକର୍ମ ତେଜି କର୍ମ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଶା ଅଭିଳାଷ ତେଜିଣ, କର୍ମରେ ସଦା ଦିଅ ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହି ସମୟରେ ଯେଉଁମାନେ ଆଜ୍ଞା ଆଶା ଅଭିଳାଷ ସବୁ ତ୍ୟାଗ କରିଦେଇ ଲାଗି ଯାଇଥିଲେ, ତାରି ଭିତରେ ଆଜି ଚିନ୍ତା କରୁଛନ୍ତି, ଆଜି ମୋତେ ତ କରୋନା ହେଇଗଲା, ମୋ କୁନି ଝିଅ, ମୋ ସ୍ୱାମୀ ଅଛନ୍ତି, ମୋ ସ୍ୱାମୀ ତ ବର୍ତ୍ତମାନ କୌଣସି କାମକୁ ଯାଇପାରୁନାହାନ୍ତି, କିନ୍ତୁ କ'ଣ କରିବି? ତାଙ୍କୁ ବି ନିଆଗଲା, ସେଇ କୋଭିଡ଼ ହସ୍ପିଟାଲରେ ରଖାଗଲା। ନା କୁନାଲ ପାଖରେ 5 ମାସର ଝିଅ ସ୍ୱାତି, ପକେଟରେ ଅଛି ମାତ୍ର 200 ଟଙ୍କା। ସେତେବେଳେ ଯେଉଁ ପରିସ୍ଥିତି, 200 ଟଙ୍କା, ଝିଅ ପୁରା ସକାଳୁ କାନ୍ଦି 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 ପୁରା ନୟାନ୍ତ ହେଇଗଲାଣି, କାରଣ ଖାଇବାକୁ ଦରକାର ନା। ବାପା କ'ଣ କରିବ? କୁନି ଝିଅ, ଘରେ ଆଉ ତ କେହି ନାହାନ୍ତି, ଝିଅକୁ ତ ନେଇକିରି ବାହାରକୁ ଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ସେଇ ସମୟର ଦୁଃଖ, ଝିଅକୁ ଖଟ ଉପରେ ଶୁଆଇ ଦେଇ ତା ପାଖରେ ଦୁଇଟା ତକିଆ ଦେଇ ଦେଇ ବାପା କହିଲେ, ଯାଉଛି ଦେଖିବି କୋଉଠି ତ କ୍ଷୀର ମିଳିବ, ଆଣିକି ଆସିବି, ଝିଅକୁ ଦେବି। ଯେତେବେଳେ ଯାଇଛି ଦେଖିଲେ ସବୁଆଡ଼େ ପୁରା ସୁନସାନ। ଜାଣିଥିବେ ତାଟି କବାଟ କେମିତି ପଡ଼ିଥାଏ, ରାସ୍ତାଘାଟ ସବୁଆଡ଼େ ବନ୍ଦ, ଅଖ ବନ୍ଦ, ଚକ ବନ୍ଦ।
ସବୁଆଡ଼େ ତ ତାଲା ବନ୍ଦ ଆଉ।
କିନ୍ତୁ ବୁଲୁ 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 ଗୋଟେ 5 ଷ୍ଟାର ହୋଟେଲ ଉପରେ ନଜର ପଡ଼ିଛି, ବା ଗୋଟେ ବଡ଼ ହୋଟେଲ ଉପରେ ନଜର ପଡ଼ିଛି। ଗୋଟେ ହୋଟେଲର ଗୋଟେ ଝରକା ହିଁ ଖୋଲା ଅଛି। କହିଲା, ଏଇ ହୋଟେଲକୁ ବୋଧେ ପାର୍ସଲ ପାଇଁ ସରକାର ଦାୟିତ୍ୱ ଦେଇଛନ୍ତି, ମୁଁ ଯାଉଛି ସେ ହୋଟେଲରୁ ଯଦି ଥିବ କ୍ଷୀର ଟିକେ ଦେବେ। ସେଇ ହୋଟେଲ ପାଖରେ ଯାଇ ପହଞ୍ଚିଲେ। ଯାଇ ସେଇ ଦୋକାନ ପାଖରେ ଠିଆ ହେଇଛି ତ ଦୋକାନୀ ଆଗେ କହିଲା, ଏ କୁଆଡ଼େ ଆଇଛ, କୁଆଡ଼େ ଆଇଲ, ଘରୁ ବାହାରି କରିବାକୁ ତମକୁ କିଏ କହିଲା? କହିଲେ, ଆଜ୍ଞା ଶୁଣନ୍ତୁ ମୋ କଥା, ମୋର ଛୋଟ ଝିଅଟା କାନ୍ଦୁଛି, କ୍ଷୀର ମୋତେ ଟିକେ ଦରକାର। କହିଲେ, ନା ନା ନା, କିଛି ଦିଆହେବନି, ଯାଅ ଯାଅ, ତୁରନ୍ତ ଯାଅ, ତୁମେ ଏଠି ଠିଆ ହେବ ମାନେ ଆମ ଉପରେ ଏଇନା ଫାଇନ୍ ଚଢ଼ିବ, ଯିଏ ଦେଖିଦେବ ଲୋକ ଆଇଲେ ମାନେ ଫାଇନ୍ ପଡ଼ିବ, ଆପଣ ଯାଆନ୍ତୁ ତୁରନ୍ତ। କହିଲେ, ଆଜ୍ଞା ହାତ ଯୋଡ଼ୁଛି, ଆପଣ ଟିକେ ମୋତେ ଏତିକି ଦୟା କରନ୍ତୁ, ମୋ ଝିଅ ପାଇଁ କ୍ଷୀର ଦିଅନ୍ତୁ। ଲୋକ ଶୁଣିଲେନି। ସେ କ'ଣ କଲେ ନା ମୋବାଇଲରୁ ତାଙ୍କ ଝିଅର ଫଟୋ ଦେଖିଲେ, ଦେଖନ୍ତୁ ଆଜ୍ଞା, ମୁଁ ସତ କହୁଛି, ଜମା ମିଛ କହୁନି, 5 ମାସର ଝିଅଟାକୁ ଏକା ଛାଡ଼ି ଦେଇକି ଘରେ ଆଇଛି, ମୋତେ କ୍ଷୀର ଦରକାର। ଆଜ୍ଞା ଏଇ ସମୟରେ ତ ଲୋକ ଫାଇଦା ଉଠେଇବା ପାଇଁ ଥାଆନ୍ତି। ଯେମିତି ଦେଖିଲା ମଜବୁରିରେ ପଡ଼ିଛି ନେବ, କହିଲା କ୍ଷୀର ଲିଟର ହେଉଛି 150 ଟଙ୍କା, ନେଇପାରିବୁ? ପକେଟରୁ 200 ଟଙ୍କା ଆଜ୍ଞା କାଢ଼ିକିରି ଧରିକିରି ଭାବୁଛି କୁନାଲ, 200 ଟଙ୍କା ଅଛି, କ୍ଷୀର ଲିଟର 150 ଟଙ୍କା, କିନ୍ତୁ ଯଦି ନ ନେଉଛି ତ ମୋ ଝିଅ କ'ଣ ଖାଇବ? ଆଜି ଦିନଟା ତ ମୋ ଝିଅ ବଞ୍ଚିଯିବା ଦରକାର। କାନ୍ଦି କାନ୍ଦି ମୁଁ ପାଣି ବୋତଲ ତା ପାଟିରେ ଦେଇକିରି ଶୁଆଇ ଦେଇଛି। ଧିକ ମୋ ବାପ ପଣିଆ। ଆଜି 200 ଟଙ୍କା ଧରି ହୋଟେଲ ପାଖରେ କୁନାଲ କାନ୍ଦୁଛି, ବାବୁ ନିଅ ପଛେ 150 ଟଙ୍କା, କିନ୍ତୁ ମୋତେ କ୍ଷୀର ଲିଟର ଦରକାର, ଯାହା ପଛେ ହଉ ମୋତେ କ୍ଷୀର ଦିଅ। 150 ଟଙ୍କା ଦେଇକିରି କ୍ଷୀର ଲିଟରଟା ଆଣିଲେ, 50 ଟଙ୍କା ଆଣି ପକେଟରେ ପୁରେଇଲେ। କହିଲେ ଯାହା ହଉ ମୋ ସ୍ୱାତି ତ ଆଜି ଗୋଟାଏ ଦିନ ବଞ୍ଚିଯିବ, କାଲି କଥା କାଲି ଚିନ୍ତା କରିବି ଭାବିକିରି କ୍ଷୀର ଲିଟରଟା ଆଣିକି ଆସିଲେ, ଗରମ କଲେ, ପାଣି ମେଞ୍ଚେ ପୁରେଇ ଦେଲେ। 2 ଦିନ ତ ଯିବ, 2 ଦିନ ଝିଅକୁ ପିଆଇ ଦେଲେ। ତୃତୀୟ ଦିନ ପୁଣି ସେଇ ଅବସ୍ଥା, ପୁଣି କାନ୍ଦିଲା ଝିଅ, କ'ଣ କରିବି? ଏପଟେ ସ୍ତ୍ରୀ କି ଖବର କରିପାରୁନାହାନ୍ତି, ମୋ ପାଖରେ ପଇସା ନାହିଁ। କାହିଁକି ନା ଆଜ୍ଞା ସେଇ ସମୟରେ ଦର୍ଶକ ବନ୍ଧୁ ଅନୁଭବ କରିଥିବେ, ଯିଏ କରୋନା ସମୟରେ ପୀଡ଼ିତ ଅଛି, କରୋନା କୋଭିଡ଼ ହସ୍ପିଟାଲ ଭିତରେ କିଏ କହୁଛି ଅକ୍ସିଜେନ୍ ସର୍ଟେଜ୍ ପଡ଼ିଗଲା, କିଏ କହୁଛି ସାଥୀ କିଏ ଆଇଥିଲା ସିଏ ମରିଗଲା, କିଏ କହୁଛି ତାର କିଛି ଅସୁବିଧା ହେଇଗଲା। ଏଇ ସମୟରେ ଯଦି ଆହୁରି ମୁଁ ଟେନସନ୍ ଦେବି, ମୋ ସ୍ତ୍ରୀ ତ ଏମିତିରେ ଟେନସନ୍ ଥିବ, ଆଉ ତାକୁ କହିପାରୁନାହାନ୍ତି ଫୋନ୍ କରି ଯେ ଘରେ ମୋ ପାଖରେ ପଇସା ନାହିଁ। ଆଉ ସେଇ 50 ଟଙ୍କା ଧରିକିରି ଯାଇଛନ୍ତି ସେଇ ଦୋକାନ ପାଖକୁ। କହିଲେ ବାବୁ ଆଜି 50 ଟଙ୍କାର କିଛି କ୍ଷୀର ଦିଅ। କହିଲେ ନା କିଛି କ୍ଷୀର ଫିର ନାହିଁ, ଯାଅ। 50 ଟଙ୍କା ଫୋପାଡ଼ି ଦେଇକିରି ତାଙ୍କୁ ବହୁତ ଗାଳି କରିକିରି କହିଲେ। ସେ 50 ଟଙ୍କାକୁ ତଳୁ ଉଠେଇ ଆଣିକିରି ହାତରେ ଧରିଛନ୍ତି ଏବଂ ସେଇଠି କାନ୍ଦୁଛନ୍ତି ଯେ ହେ ପ୍ରଭୁ, ଆଜି ଗୋଟେ ବାପା ତାର 5 ମାସର ଝିଅ ପାଇଁ ତୁମ ପାଖରେ ଭିକ ମାଗୁଛି, ମୋ ଝିଅକୁ ବଞ୍ଚେଇବା ପାଇଁ ହେଲେ ମୋତେ କ୍ଷୀର ଦରକାର। ଆଜି ତା ମା ଲୋକମାନଙ୍କ ସେବା କରିବାକୁ ଯାଇ ଆଜି କୋଭିଡ଼ ହସ୍ପିଟାଲରେ ଅଛି, କ୍ଷୀର ନ ପାଇଲେ ମୋ ଝିଅର ତଣ୍ଟି ଶୁଖିଯିବ। ଆଜି ଏକା ଘରେ ଛାଡ଼ି ଦେଇ ଯାଇଛି, ଏ ଦୋକାନୀ ଦେଲାନି, ମୁଁ ଯଦି ଆଉ କେଉଁଠିକି ଯିବି, ଯଦି ପୋଲିସ ବାବୁମାନେ ବୁଲୁଥିବେ, ମୋତେ ଯଦି ଧରି ନେଇଗଲେ ମୋ ସ୍ୱାତିର ଅବସ୍ଥା କ'ଣ ହେବ? ଏଇଠି ଭଗବାନଙ୍କୁ ହାତ ଯୋଡ଼ି କହୁଛି, ନାହିଁ ମୋର ସାହା କେହି ଆଉ ନାହିଁ ମୋର ରାହା କେହି,
ନାହିଁ ମୋର ସାହା କେହି ଆଉ ନାହିଁ ମୋର ରାହା କେହି।
ଦିଅ ହେ ଶକତି ଅନ୍ତରେ ଭକତି,
ଦିଅ ହେ ଶକତି ଅନ୍ତରେ ଭକତି,
ତୁମ ପାଦ ତଳେ ଏହି ମିନତି,
ନାହିଁ ମୋର ସାହା କେହି ଆଉ ନାହିଁ ମୋର ରାହା କେହି।
କାନ୍ଦୁଛି ବାପର, କହୁଛି ମୁଁ ଆଜି ମୋ ଝିଅ ପାଇଁ ଆପଣଙ୍କ ପାଖରେ ଭିକ୍ଷା ମାଗୁଛି କହିକିରି ଯେତେବେଳେ ଆଗକୁ ଆଗକୁ ଚାଲୁଛି, ଦେଖିଲା ଗୋଟେ ଜାଗାରେ ପୋଲିସ 5 ଜଣ ଖଣ୍ଡେ ଠିଆ ହେଇଛନ୍ତି। କହିଲେ ମୁଁ ଯଦି ଯାଉଛି ଯିବି, ଭଗବାନ ଯଦି ଉପରବାଲା ଅଛି, ସେଇଠି ଦେଖାଯାଉଛି ଗୋଟେ ଦୋକାନଟିଏ ଅଛି, ସେ ଦୋକାନକୁ ଆଗେ ପହଞ୍ଚୁ ପହଞ୍ଚୁ ଯେଉଁ ପୋଲିସ ବନ୍ଧୁମାନେ ଆମର କରୋନା ସମୟରେ ସିଏ ବି ହେଇଥିଲେ କରୋନା ଯୋଦ୍ଧା, ତାଙ୍କ ପାଇଁ କେବଳ ତୁମେ ଚା କରିକି ଦେବ, ଯେଉଁମାନେ ଡ୍ୟୁଟି ଉପରେ ଅଛନ୍ତି। ତାଙ୍କରି ପାଖକୁ ଗଲେ, ହାତ ଯୋଡ଼ି କହିଲେ ଭାଇ ମୋତେ ଟିକେ ସାହାଯ୍ୟ କରିବ? ସିଏ କହିଲେ ଏ ଭାଇ କୁଆଡ଼େ ଆଇଲ, କରୋନା ବି ଜଣା ନାହିଁ, ଯାଅ ତୁମେ ଯାଅ ଘରକୁ ଯାଅ।
କହିଲେ, ମୋ କଥା ଟିକେ ଶୁଣନ୍ତୁ, ମୋ ଦୁଃଖ ଟିକେ ଶୁଣନ୍ତୁ। ଆଜି ମୁଁ ଗୋଟିଏ ବାପା ମୋ ଝିଅ ପାଇଁ ଭିକ୍ଷା ମାଗୁଛି। ମୋ 5 ମାସର ଝିଅ ସ୍ୱାତିକୁ ମୁଁ ଏକା ଘରେ ଛାଡ଼ି ଦେଇ ଯାଇଛି। ମୋ ଝିଅ ପାଇଁ କ୍ଷୀର ଟିକେ ଦରକାର ଆଜ୍ଞା, ଦେବେ କି? କହିଲେ, ନା, ଏଇଠି କେବଳ ପୋଲିସ ବାବୁମାନେ ଯେଉଁମାନେ କରୋନା ଡ୍ୟୁଟି କରୁଛନ୍ତି ସେଇମାନଙ୍କ ପାଇଁ କେବଳ ଚା ତିଆରି କରିବା ପାଇଁ ମୋତେ ଗୋଟେ ପରମିସନ୍ ଦିଆଯାଇଛି, ତା ବ୍ୟତୀତ ଆଉ କାହାକୁ ନାହିଁ। କହିଲେ, ଆଉ ଥରେ ତ ମୋ କଥା ଶୁଣନ୍ତୁ। ମୋ ସ୍ତ୍ରୀ ହେଉଛି ଜଣେ ନର୍ସ, ଲୋକମାନଙ୍କ ସେବା କରିବାକୁ ଯାଇ ଆଜି ନିଜେ କରୋନା ପୀଡ଼ିତ ହେଇଯାଇଛନ୍ତି। ମୋ ସ୍ତ୍ରୀ ସେ କୋଭିଡ଼ ହସ୍ପିଟାଲରେ ଅଛନ୍ତି। ମୋ ପାଖରେ ମୋବାଇଲ ଦେଖେଇଲା, ଏ 5 ମାସର ଛୁଆ, ଏ 5 ମାସର ଛୁଆ କେମିତି ବଞ୍ଚିବ? ଆଜ୍ଞା, ଯଦି ଟିକେ ବି ମାନବିକତା ଅଛି, ଆପଣ ଟିକେ ମୋତେ ଦୟା କରନ୍ତୁ, ମୋ ଝିଅ ପାଇଁ କିଛି କ୍ଷୀର ଦିଅନ୍ତୁ। ଯେତେବେଳେ କୁନାଲର ଆଖିରୁ ଧାର ଧାର ଲୁହ ଝରୁଛି, ସେଇ ଯେଉଁ ଚା ବାଲା ତା ଭିତରେ ଭଗବାନ ପ୍ରବେଶ କଲା ଭଳି ସେ କ'ଣ କରିଛନ୍ତି ନା, ଫଟୋଟା ଦେଖୁ ଦେଖୁ ତାଙ୍କ ଭିତରେ ଥିବା ମାନବିକତା ସାଙ୍ଗେ ସାଙ୍ଗେ ଆନ୍ଦୋଳିତ କରିଛି। ଆରେ କୁନି ଝିଅଟା ସାଙ୍ଗେ ସାଙ୍ଗେ କହିଲା, ସାର୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଯଦି ଦଣ୍ଡ ଦେବାର ଅଛି ତ ମୋତେ ଦଣ୍ଡ ଦେବେ, କିନ୍ତୁ ଏ ଭାଇକି ଦଣ୍ଡ ଦେବେନି। ମୁଁ ତାଙ୍କୁ 2 ଲିଟର କ୍ଷୀର ଦେବି କହିକିରି 2 ଲିଟର କ୍ଷୀର ଗୋଟିଏ ଜାଗାରେ ଭର୍ତ୍ତି କରିକିରି କହିଲେ, ଏଇ ବୋତଲ ନେଇଯିବ, ତୁମେ ଆଉ କ୍ଷୀର ପାଇଁ ଆସିବନି। ଗୋଟିଏ କାଗଜର ତଳେ ନାଁ ଲେଖିଦେଲେ। କହିଲେ, ମୁଁ ଫୋନ୍ ନମ୍ବର ଦେଉଛି, ଘରେ ଥାଇ ଫୋନ୍ କରିବ, ମୁଁ ନେଇକରି ଦେଇ ଆସିବି। ସେ ସମୟରେ କ'ଣ କରିଛନ୍ତି ନା, 50ଟି ଟଙ୍କା ତ ଥିଲା ପାଖରେ, ସେ 50 ଟଙ୍କା କାଢ଼ିକିରି ତାଙ୍କ ହାତକୁ ଧରେଇ ଦେଲେ। ଭାଇ, ମୋ ପାଖରେ ଆଉ ପଇସା ନାହିଁ, ମାତ୍ର 50 ଟଙ୍କା, ସେଇ 50 ଟଙ୍କା ରଖନ୍ତୁ। ସତ କହୁଛି, ମୋ ସ୍ତ୍ରୀ ଆସିଲା ପରେ ମୁଁ ଆଣିକି ପଇସା ନିଜେ ଦେଇକିରି ଯିବି, ମୋର ଆଉ ପଇସା ନାହିଁ। ଚା ବାଲା କହୁଛନ୍ତି, ମାତ୍ର 50 ଟଙ୍କା ଅଛି, ତାମାନେ ତୁମେ କିଛି ଖାଇନ? କହିଲେ, ନାଇଁ ଆଜ୍ଞା, 3 ଦିନ ହେଲାଣି ମାତ୍ର 200 ଟଙ୍କା ଥିଲା, 150 ଟଙ୍କା ଦେଇ ଦୋକାନରୁ କ୍ଷୀର ଲିଟର ନେଇଥିଲି, ମୋ ଝିଅକୁ ପିଆଇଥିଲି 2 ଦିନ ତଳେ, ଆଉ 50ଟି ଟଙ୍କା। ମୁଁ ତ ଆଜ୍ଞା ବଡ଼ ହେଇଗଲିଣି, ବଞ୍ଚିଯିବି, ହେଲେ ମୋ ସ୍ୱାତି କ'ଣ ଜାଣିଛି? ସେତେବେଳେ ଗୋଟେ ପଲିଥିନରେ ସିଏ କ'ଣ କଲେ, ଗୋଟେ ବ୍ୟାଗରେ ଭର୍ତ୍ତି କରିଦେଲେ, କିଛି ନମକିନ୍, କିଛି ବିସ୍କୁଟ ସବୁ ଭର୍ତ୍ତି କରିକି ଦେଲେ, ନେଇଯାଅ ଖାଇବ, ଆଉ ନା ପଇସାଟା ରଖନ୍ତୁ। କହିଲେ, ନା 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 ନା, ଆରେ ମୋତେ ଆଜି ଭଗବାନ ସାଥ ଦେଇଛନ୍ତି। ସେ କୁନି ଝିଅ କ'ଣ ତମ ଝିଅ? ସେ କ'ଣ ମୋ ଝିଅ ନୁହଁ? ମୁଁ ଟିକେ ସାହାଯ୍ୟ କରିବା ପାଇଁ ଯେଉଁ ସୁଯୋଗ ପାଇଛି, ମୋଠାରୁ ସେ ସୁଯୋଗ ହାତ ଛଡ଼ା କରନ୍ତୁନି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଭାବନ୍ତି ବେଳେବେଳେ ପୋଲିସ ମାନେ ବା ପୋଲିସ ବାବୁମାନେ ଶୁଣନ୍ତିନି, ତାଙ୍କ ଭିତରେ ବି ଆଜ୍ଞା ଦରଦି ଅଛି। ସେଇ 5 ଜଣ ପୋଲିସଙ୍କ ଭିତରେ ଜଣଙ୍କର ଏତେ ଦରଦି ଆସିଲା, ଯେତେବେଳେ ଇଏ କ୍ଷୀର ନେଇକରି ବୁଲି ପଡ଼ୁଛନ୍ତି, ପଛରୁ ଡାକିଲେ, ଏ ଶୁଣ, ପାଦେ ବି ହଲିବୁନୁ, ଠିଆ ହେଇଥିବୁ ସେଇଠି। କହିଲେ ବୋଧେ ମୋ ଉପରେ କେସ୍ ଫେସ୍ ଯାହା କରିବେ। ଆଉ ସିଏ କ'ଣ କଲେ ନା, ତାଙ୍କ PCR van ପାଖକୁ ଗଲେ, ଯାଇକରି ଆସିଲେ ଏବଂ 2ଟା 500 ଟଙ୍କିଆ ନୋଟ୍ ତା ହାତକୁ ବଢ଼େଇ ଦେଲେ। କହିଲେ, ଏ ଭାଇ, ଏ 1000 ଟଙ୍କା ରଖିଥା, ଆଜି ତମର ବନ୍ଧୁ ବୋଲି ମୋତେ ଭାବିବ, ମୋ ଫୋନ୍ ନମ୍ବର ଲେଖିକି ରଖ, ତୁମେ ଆଉ ଆସିବ ନାହିଁ, ଘରେ ଥାଇ ମୋତେ ଫୋନ୍ କରିବ, ମୁଁ ନେଇକରି ଯିବି, ତମ ଝିଅ ପାଇଁ କ୍ଷୀର ଦେଇକି ଆସିବି। ସେଇଠି କୁନାଲ କହୁଛି, କିଏ କହିଲା ଭଗବାନ ନାହାନ୍ତି? କିଏ କହିଲା ଭଗବାନ ନାହାନ୍ତି? ଆଜି ତ ମୋ ସାମ୍ନାରେ ଠିଆ ହେଇଛନ୍ତି ଏ ଯେଉଁ ଖାକି ପୋଷାକରେ ଥିବା ପୋଲିସ ବାଲା, ଇଏ ତ ମୋ ପାଇଁ ଆଜି ଭଗବାନ ଦେବଦୂତ। ଚା କେଟିଲ ଧରି ଲୋକଙ୍କୁ ଚା ଦଉଥିବା ଲୋକ, ସିଏ ତ ଆଜି ମୋ ପାଖରେ ଦେବଦୂତ। ହାତରେ ଧରିଛି, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଗଲା, କିନ୍ତୁ ପୋଲିସ ବାବୁ ତାକୁ କୁଣ୍ଢେଇ ପକେଇଲେ, ଭାଇ, ଆମେ ହେଲୁ ବନ୍ଧୁ, କରୋନା ଯୋଦ୍ଧା କହିକି ଆମକୁ ଦାୟିତ୍ୱ ଦିଆଯାଇଛି, ଏ ବିପଦ ସମୟରେ ବନ୍ଧୁ ହେବା ପାଇଁ ମୁଁ ହାତଟେ ବଢ଼େଇଛି। ନା, ବାସ୍ତବରେ ତୁମେ ବନ୍ଧୁ ନୁହଁ, ତୁମେ ତ ହଉଛ କରୋନା ସମୟରେ ଦେବଦୂତ। ନା, କିଏ କହିଲା? ଆରେ ମୋ ଠାରୁ ନା ଆଉ ବଡ଼ ଦେବଦୂତ ହେଉଛି ତୁମ ସ୍ତ୍ରୀ। ଆମେ ତ ଦୂରରେ ଠିଆ ହେଇଛୁ, କିନ୍ତୁ ତୁମ ସ୍ତ୍ରୀ ନା ଯିଏ ଲୋକଙ୍କ ପାଖକୁ ଯାଇଛନ୍ତି, ଯିଏ ଲୋକଙ୍କ ଦେହକୁ ଛୁଇଁଛନ୍ତି, ଯେଉଁଠି ଘର ଲୋକମାନେ ପର କରିଦେଇଛନ୍ତି, ସେଇଠି ତୁମ ସ୍ତ୍ରୀ ସେମାନଙ୍କୁ ବଞ୍ଚିବାର କଳା ଶିଖେଇଛନ୍ତି। ତୁମ ସ୍ତ୍ରୀ ତ ବଡ଼ କରୋନା ଯୋଦ୍ଧା। ଯେପର୍ଯ୍ୟନ୍ତ ତମ ସ୍ତ୍ରୀ ହସ୍ପିଟାଲରୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଯେଉଁ ପୋଲିସ ବାବୁ ଦେଖୁଛ, ୟାକୁ ଭୁଲିଯାଅ। ଆ ଭିତରେ ଥିବା ଯେଉଁ ବନ୍ଧୁ ପଣିଆ, ଆ ଭିତରେ ଥିବା ଯେଉଁ ମାନବିକତାକୁ ଟିକେ ତୁମେ ମନ ପକାଇବ। ଏଇଠି ଭାଗବତରେ କୁହାଯାଇଛି, ଜାପ ଦେ କର୍ମ ଶ୍ରେଷ୍ଠ ଅଟେ, ତାହାକୁ ଭଲ ବାଟ ଜୁଟେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସତ୍ୟଯୁକ୍ତ ମନ ଯାର, ତା କର୍ମେ ମୁକ୍ତି ଅଧିକାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିତ୍ୟାନନ୍ଦରେ ସେ ବଞ୍ଚଇ, ତାହାଠୁ ଭାଗ୍ୟବାନ ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଜ୍ଞା, ଯାହାର ସତ୍ୟଯୁକ୍ତ ମନ ଥିବ, ଯାହା ପାଖରେ କର୍ମ ଶ୍ରେଷ୍ଠ ହେଉଥିବ, ତାକୁ ଭଲ ବାଟ ଜୁଟିବ ଏବଂ ସିଏ ନୀତି ଆନନ୍ଦରେ ରହିବ, ତାଠୁ ଆଉ ଭାଗ୍ୟବାନ କିଏ ଅଛି? ଭାଗବତ କହୁଛି। ବାସ୍ତବରେ ଅମନ ଭାଇ, ସୁମନ ଭାଇ, ଏଇଠି ଦେବତା କିଏ?
ଆଜ୍ଞା,
ସେ 5 ଷ୍ଟାର ହୋଟେଲ ଯିଏ ଫୋପାଡ଼ି ଦେଇଥିଲା ନା ଏଇ ଚା ବିକ୍ରି କରୁଥିବା ଗୋଟିଏ ଛୋଟ ଦୋକାନୀ? କିଏ ବାସ୍ତବରେ ମହାନ?
ଏଇ ଚା ଦୋକାନୀ ଦେବଦୂତ।
ବାସ୍, ଚିନ୍ତା କର, ଏ ଚା ଦୋକାନୀ ଭିତରେ ତା ହୃଦୟ ଏତିକି ନିର୍ମଳ ପବିତ୍ର ହୋଇପାରିଲା, ସିଏ ସହଯୋଗ କଲା ଏବଂ କିନ୍ତୁ ସେ 5 ଷ୍ଟାର ହୋଟେଲ ଫିଙ୍ଗିଦେଲା ପଇସାକୁ, 50 ଟଙ୍କାରେ କ୍ଷୀର ଦେଇପାରିବିନି। ଆଣିକିରି ଆସିଗଲା ପରେ ମନ ପୁରା ଖୁସି ହେଇଗଲା। ଦି ଦୁଇଟା ନମ୍ବର ନେଇକି ପହଞ୍ଚିଲା। ଝିଅକୁ ଯାଇକିରି ଖୁଆଇ ସାରିଲା ପରେ ସ୍ତ୍ରୀ ପାଖକୁ ଫୋନ୍ କରିକିରି ସମସ୍ତ ଘଟଣା ଜଣେଇଲେ। କହିଲେ, ଚିନ୍ତା କର ନାହିଁ, ତୁ ଭଗବାନ ସବୁବେଳେ କହିଛନ୍ତି ତୁ ମୋ କାମ କଲେ ମୁଁ ତୋ କାମ କରିବି। ତୁ ଯେତେବେଳେ ଈଶ୍ୱରଙ୍କ ପାଇଁ, ଏ ଜଗତକ ପାଇଁ, ଏ ମାନବ କଲ୍ୟାଣ ପାଇଁ କାମ କରୁଛୁ ନା, ତୋ କାମ ପାଇଁ ଭଗବାନ ଦେବଦୂତ ମୋ ଘରକୁ ପଠାଇ ଦେଇଛନ୍ତି। ତୁ ଚିନ୍ତା କରନା, ଯଥାଶୀଘ୍ର ଭଲ ହେଇ ଆସିବୁ। ଦର୍ଶକ ବନ୍ଧୁ, ଜ୍ୟୋତି ବି ଭଲ ହେଇକରି ଘରକୁ ଫେରିଲେ। ତାଙ୍କର କରୁଣ କାହାଣୀ ଆମେ ଯେତେବେଳେ ଆମରି ଆଖି ଆଗରେ ସେ ବଖାଣ କରିଛନ୍ତି ବା ଆମେ ଯେତେବେଳେ ନିଜେ ସେଥିରେ ଭୁକ୍ତଭୋଗୀ ଅଛୁ, ଏ କରୋନା ଯୋଦ୍ଧାର କରୁଣ କାହାଣୀ ଭିତରୁ ଆମକୁ କ'ଣ ମିଳିଲା ଆଜ୍ଞା? ବିପଦ ବେଳେ କାହାକୁ ଉପହାସ କରିବାନି। ବିପଦ ବେଳେ କାହା ପ୍ରତି ଟିକେ ଦରଦି ଦେଖେଇଥିଲେ ଭଗବାନ ବି ଆମକୁ ଦରଦି ଦେଖେଇବେ। ଆଜି ତ ସମୟ ଇସାରା ଦେଲାଣି, ଏ କାହାଣୀଟି ଆମେ ଏଇଠି ରଖିବୁ। ପୁଣି ଆସିବୁ ନୂଆ ଏକ କାହାଣୀ ସହିତ ନୂଆ ଏକ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।